ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। ତଣ୍ଟି କାଟି ଲହୁ ଲୁହାଣ କଲା। ଚନ୍ଦ୍ରଶେଖରପୁର ଥାନା ବୁଦ୍ଧ ପାର୍କ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯୁବତୀ ଜଣଙ୍କ ଆଉ ଜଣଙ୍କୁ ପ୍ରେମ କରୁଥିବା ନେଇ ସନ୍ଦେହ କରୁଥିଲେ ପ୍ରେମିକ। ଆଜି ସକାଳୁ ଏନେଇ ବୁଦ୍ଧ ପାର୍କ ନିକଟରେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ପ୍ରେମିକାର ତଣ୍ଟି କାଟି ଦେଇଥିଲା ଯୁବକ। ଗୁରୁତର ଅବସ୍ଥାରେ ପ୍ରେମିକାକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ପ୍ରେମିକ ଓ ପ୍ରେମିକାଙ୍କ ଘର ଦାର୍ଜିଲିଂରେ ବୋଲି ଜଣାପଡ଼ିଛି। ବୁଦ୍ଧ ପାର୍କ ନିକଟରେ ଉଭୟ ମୋମୋ ଦୋକାନ ଦେଇଥିଲେ। ଅଭିଯୁକ୍ତ ପ୍ରେମିକକୁ ଲୋକେ କାବୁ କରି ପୋଲିସ ଜିମା ଦେବା ପରେ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦାର୍ଜିଲିଂର ଠିଙ୍କୁ ଗୁରୁଙ୍ଗ। ସେ ସେଫ୍ ଭାବେ ଏକ ହୋଟେଲରେ କାମ କରେ। ଦୀର୍ଘଦିନ ହେବ ପ୍ରେମିକାକୁ ଖୋଜିବାକୁ ସୁଦୂର ପଶ୍ଚିମବଙ୍ଗରୁ ଆସିଥିଲା ଭୁବନେଶ୍ୱର। ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ମଧ୍ୟ ପଶ୍ଚିମବଙ୍ଗର ହୋଇଥିବା ବେଳେ ଉଭୟ ଉଭୟଙ୍କୁ 2 ବର୍ଷ ପୂର୍ବେ ଦେଖା ହୋଇଥିଲେ। ତେବେ ପ୍ରେମିକର ଏପରି ମାନସିକତା ନେଇ ମନସ୍ତତ୍ତ୍ୱବିତ୍ କହିଛନ୍ତି, ଏହା ଏବେ ନୂଆ ଟ୍ରେଣ୍ଡ ଚାଲିଛି। ନିଶା ଓ ଗେମ୍ ଭଳି ପ୍ରେମର ନିଶା ମଧ୍ୟ ଭୟଙ୍କର। ପ୍ରେମରୁ ଧୋକା ବା ବିରହରୁ ନିଜେ ନିଜର କ୍ଷତି ସହ ଅନ୍ୟକୁ କ୍ଷତି ପହଞ୍ଚାଉଛନ୍ତି ଯୁବପିଢ଼ି। ଅପରାଧ ଦୁନିଆରେ ଫସି ଅପରାଧିକ ରେକର୍ଡରେ ଜଡ଼ିତ ହେଉଛନ୍ତି।
इससे मैंने शादी किया, बोलता अभी तेरे से नहीं है, अभी तेरे से नहीं होना है, मेरा दूसरा दूसरा लड़का मिलेगा मेरा। वो तो उसका पता होना था ना।
तो आपने उसको प्यार किया था?
हाँ, बहुत प्यार किया था।
ଏବେ ନୂଆ ଆଡ଼ିକ୍ସନ୍ର ସମସ୍ୟା ଆସିଲା, ଯେମିତି ସାଇଟ୍ ଆଡ଼ିକ୍ସନ୍, ଗେମ୍ ଆଡ଼ିକ୍ସନ୍, ଏବଂ ଏଥିରେ ଗୋଟେ ଗୋଟେ ପରିବାର ଉଚ୍ଛନ୍ନ ହେଇଗଲେ। ସେଇଭଳି ଏବେ ଗୋଟେ ଆସିଛି ଯେ ଆଫେୟାର ଆଡ଼ିକ୍ସନ୍। ଲୋକ ଗୋଟିକ ପରେ ଗୋଟିଏ ଆଫେୟାର କରିଚାଲୁଛନ୍ତି। ପ୍ରଥମ କଥା ଯେ ତା ଜୀବନଟି ଆଗ ନଷ୍ଟ ହେବ, କାରଣ ସେ ଆଗ ଗୋଟେ କେସ୍ରେ ଫସିଯିବ, ଜେଲକୁ ଯିବ ସେ। ଦ୍ୱିତୀୟ ଜିନିଷ, ସେ ଯେଉଁ ବ୍ୟକ୍ତିକୁ ଦିନେ ଅତି ପ୍ରାଣଠୁ ଅଧିକ ଭଲ ପାଉଥିଲା, ତାର କ୍ଷତି କରି ତାକୁ ମିଳିବ କ'ଣ? କିନ୍ତୁ ତାର କ୍ଷତି କରିଦେଉଛି। ତାର ଦୋଷ ଯୋଗୁଁ ବିନା ଦୋଷରେ ତା ବାପା ମା ପରିବାର ସମସ୍ତେ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆର ବ୍ୟକ୍ତିର, ଆର ଯେଉଁ ଝିଅ ବା ପୁଅକୁ ସେ ଭଲ ପାଉଥିଲା, ଯାହା ଉପରେ ସେ ପ୍ରତିଶୋଧ ନେଉଛି, ତାର ପରିବାର ମଧ୍ୟ ପ୍ରଭାବିତ ହେଉଛନ୍ତି।